ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଆମେ ଗୋଟେ ଜାଗାକୁ ସଫର କରିବା ଆଉ ସେ ଜାଗାରେ ଦେଖିବା କେମିତି କେମିତି ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ଦେଖାଯାଉଛି ଆଉ ରାସ୍ତାରେ କ'ଣ କ'ଣ ସବୁ ମିଳୁଛି। ତ ଚାଲନ୍ତୁ, ମୋ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ କଥା, କିନ୍ତୁ ଗୋଟେ ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କ ଅନୁଯାୟୀ ଗୋଟିଏ ଗୋଟେ ନୂଆ ନୂଆ ବ୍ଲଗ୍ ସବୁ ତିଆରି କରିକି ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ। ଓକେ, ଚାଲନ୍ତୁ, let's start ମୋ ଭିଡ଼ିଓ ତରଫ।
ଗାଇସ୍, ଦେଖନ୍ତୁ, ଏଇଟା ଆମେ ଆଣିଛୁ ଆଜି ମାଛ ଶୁଖୁଆ। ମମି ସେପଟେ ଅଛି। ରେକର୍ଡ଼ିଂ ଚାଲୁଛି ନା? ମୁଁ କିଛି କିଣିବି। ଏଇଟା କେତେ କେତେ ଛୋଟ ଛୋଟ ମାଛ।
ହୁଁ, ଛୋଟ ଛୋଟ ମାଛ ଗୁଡ଼ାକ ଏଗୁଡ଼ା।
ପୁରା ଛୋଟ ଛୋଟ।
ଶୁଖୁଆ ନା?
କେତେ କେତେ ଛୋଟ ଛୋଟ ମାଛ ହଉଛି। ମତେ ଏଇଟା ଇଚ୍ଛା ହଉଛି ନେଇଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ। ଗୋଟେ ଲେସ୍ ନେଇଆସିଲା। ଏଇଠି ଗୋଟେ ଲେସ୍ ନେଇଆସିଲା। ଏପଟେ ଯିବା, ଏପଟେ।
କହୁଛନ୍ତି 160 ଟଙ୍କା କିଲୋ, 160 ଟଙ୍କା।
ଦେଖ ତମେ କ'ଣ।
ଛୋଟଟା ଗୋଟେ ସେଠୁ କାଟିଦିଅ, ଗୋଟେ ଛୋଟଟା ନେଇ ପକେଇ ଦିଅ। ସେଇଟାକୁ କାଟିଲେ କ'ଣ ହବ? ହେଇଗଲା।
ଆଉ କ'ଣ ନା?
ନାଇଁ, ଆଉ କିଛି ନାହିଁ। ଆଉ ମାଛ ଆଉ କିଛି ନେଇ କ'ଣ କରିବି? ଖାଇପାରିବା।
ମମି, ସେ ମାଛଟା ଏଇଟା ନବ, ଏଇଟା ନବ, ଏଇଟା ନବ, ଏଇଟା ନବ, ଏଇଟା ନବ, ଏଇଟା ନବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଟା ନବ।
କଣ୍ଟା ହବ, ତମେ ଖାଇପାରିବନି।
5 ଟଙ୍କା ରଖିଲ ଏକା, 5 ଟଙ୍କା ଦିଅ ଗୋଟେ।
ଚାଲ ଚାଲ। ଚାଲ।
ଆଉ ଏ ଲେଜ୍ ଗୋଟେ ଖାଇଦେବୁ? ହଉ ଭାଇ, ଲେଜ୍ ଗୋଟେ ଦେଇଦିଅ। ଛିଡ଼େଇ ଦେଲ ଭାଇନା ଟିକେ।
ଆମେ ବର୍ତ୍ତମାନ ଆସିଥିଲୁ ଶୁଖୁଆ ନେବା ପାଇଁ। ଆମେ ବର୍ତ୍ତମାନ ଆସିଥିଲୁ, ଶୁଖୁଆ ନେଇକି ଯାଉଛୁ। ବର୍ତ୍ତମାନ ବାହାରୁଛୁ ଦଶପଲ୍ଲା ଯିବା ପାଇଁ। ହାଇ କରିଦିଅ, ହାଇ କରିଦିଅ। ବର୍ତ୍ତମାନ ଆମେ ଦଶପଲ୍ଲା ବାହାରିଛୁ, ଯିବୁ।
ଡର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ତଳକୁ କେତେ ଅଛି ଭାଇ। ମତେ ଡର ଲାଗିଲାଣି। ମତେ ଦେଖିବା ବି ପଡ଼ିଯିବି ବୋଲି। ଡର ଲାଗୁଛି। ପୁରା ଡର ଲାଗୁଛି। ଦେଖୁନ ତଳକୁ ଦେଖିକି ଡାନ୍ସ କରିଦିଅ।
ଟ୍ରେନ୍ ଲାଇନ୍ ଯାଇଛି ନୟାଗଡ଼ ଯିବା ପାଇଁ ରାସ୍ତା ଏଇଟା।
ବଡ଼ ପାଟିରେ କହୁନୁ।
ଏ ନୟାଗଡ଼ ଯିବାକୁ ରାସ୍ତା, ଟ୍ରେନ୍ ଲାଇନ୍ ପଡ଼ିଛି।
ଚାଲନ୍ତୁ ଦେଖିବା, କେତେ ମଜା ଲାଗୁଛି ଜାଗା, କେତେ ସୁନ୍ଦର। ପାହାଡ଼ଟା ତ ମନ ଲୋଭା ପାହାଡ଼, କାଇଁ କହୁଛି।
ଗାଇସ୍, ଦେଖନ୍ତୁ କେତେ ତଳୁ ଅଛି, କେତେ ଡର ବି ଲାଗୁଛି ମତେ ଆଉ ମମି ବି। ଦେଖିଲେ ମାତ୍ର ଡର ପଡ଼ିଯିବି। ସେ ରାସ୍ତାଟା କୁକୁଡ଼ା ଗଲା।
ଚାଲ ଯିବା, ଚାଲ ଚାଲ।
ଦେଖିକି।
ଦେଖନ୍ତୁ, ଏଇଟା ବ୍ରିଜ୍, ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ।
ବ୍ରିଜ ଉପରେ ଆମେ ଛିଡ଼ା ହେଇଛୁ, ବ୍ରିଜ କେତେ ତଳେ ଅଛି।
ସାଙ୍ଗମାନେ, ଦେଖନ୍ତୁ, ସେଇଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ।
ଚାଲନ୍ତୁ ବୁଲିଯିବା ନୟାଗଡ଼। କେତେ ସୁନ୍ଦର ହେଇଛି ନୟାଗଡ଼, ଦେଖନ୍ତୁ, ଏଇଠି ମହାବୀର ଅଛନ୍ତି।
ଆମେ ବର୍ତ୍ତମାନ ପଳେଇ ଆସିଛୁ ନୟାଗଡ଼ଠୁ ହାରାହାରି 7-8 କିଲୋ, 10 କିଲୋମିଟର ପାଖାପାଖି ପଳେଇ ଆସିଛୁ। ଆମେ ବର୍ତ୍ତମାନ ଯାଉଛୁ ଏନେ ଦଶପଲ୍ଲା। ଇଏ ହେଉଛି ଦଶପଲ୍ଲା ରୋଡ଼।
ଏପଟେ ଲଙ୍କା ଭାଲିଆ ଗୁଡ଼ା ଦେଖୁନ, ବଢ଼ିଆ ଲାଗୁଛି।
ଗୋଟେ ଲଙ୍କା ଭାଲିଆ ସବୁ ଅଛି।
ସବୁ ଜାଗା ପୁରା ଲଙ୍କା, ପୁରା ପାହାଡ଼, ପାହାଡ଼ ଉପରେ ବି ଲଙ୍କା ଭାଲିଆ ଗଛ ଅଛି।
କାଜୁ, କାଜୁ, କାଜୁ ଫିଲ୍ଡ। ଜାଗା ମସ୍ତ ଜାଗା ହେଇଛି, ବଢ଼ିଆ ଜାଗା।
ପୁରା ମନ ଖୋଲା ଜାଗା ନା। କେତେ ସୁନ୍ଦର କାଜୁ ବଗିଚା, କେତେ ସୁନ୍ଦର ହେଇଛି ୟା।
ଫାଇନାଲି ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ବାଏ।